କାଲିଠୁ ଜୁନିୟର ୱାର୍ଲଡ଼ କପ୍ ଆରମ୍ଭ ଏବଂ ଇଣ୍ଡିଆନ୍ ହକି ଟିମ୍ ଫ୍ରାନ୍ସ ସହିତ ଖେଳ ଆରମ୍ଭ କରିବ। ଏବଂ ଏହି ସମୟରେ, କୋଭିଡ଼ ସମୟରେ ଆମ ସମସ୍ତଙ୍କ ଦୁଃଖର ଏବଂ କାରଣ ଏହା ରହୁଛି କି ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ସ୍ପୋର୍ଟସ୍ ଫ୍ୟାନ୍ ଅଛନ୍ତି, ପ୍ରାକ୍ଟିକାଲ ଷ୍ଟାଡ଼ିୟମରେ ଦେଖିବାକୁ ସୁଯୋଗ ପାଇପାରିବେନି ଏବଂ କୋଭିଡ଼-19 ପ୍ରୋଟୋକଲ୍ ହିସାବରେ ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି। ଆମେ ସମସ୍ତେ ନିଶ୍ଚୟ ପ୍ରାକ୍ଟିକାଲ ମ୍ୟାଚ୍ ଆମେ ମିସ୍ କରିବୁ ଏବଂ ସେଇ ହିସାବରେ ଖେଳାଳି ମଧ୍ୟ, ଯେଉଁ ବିଦେଶ ଖେଳାଳି ଅଛନ୍ତି, ସେମାନେ ବି ମିସ୍ କରିବେ। କିନ୍ତୁ ଯେଉଁ ଏନଭାୟରମେଣ୍ଟ, ଖେଳର ଯେଉଁ ଏଣ୍ଟରଟେନମେଣ୍ଟ ଆମେ ନେଉଥିଲୁ, ଯେଉଁ ଭଲ ଲାଗୁଥିଲା ଯେତେବେଳେ, ଯେଉଁ ହିସାବରେ ଯେମିତି ଲାଷ୍ଟ ୱାର୍ଲଡ଼ କପ୍ରେ ଆପଣ ସମସ୍ତେ ଦେଖିଥିବେ, ଯେଉଁ ହିସାବରେ କ୍ରାଉଡ଼ ଷ୍ଟାଡ଼ିୟମରେ ବସିକି ଚିୟର ଅପ୍ କରୁଥିଲେ, ଖେଳାଳିଙ୍କୁ ମ୍ୟାଚ୍ ଦେଖୁଥିଲେ, ସେ ସବୁ ନିଶ୍ଚୟ ଏଥର ମିସ୍ ରହିବ ଏବଂ ଖେଳାଳିଙ୍କ ପାଇଁ ମଧ୍ୟ। କିନ୍ତୁ ଏହା ଭିତରେ ୱାର୍ଲଡ଼ କପ୍ ହେବାକୁ ଯାଉଛି କାଲି ମ୍ୟାଚ୍, ଯେମିତି ମୁଁ କହିଲି, ଏବଂ ଟିମ୍ ସମସ୍ତେ ପ୍ରିପେୟାର ଅଛନ୍ତି। ଆପଣ ସମସ୍ତେ ଦେଖୁଥିବେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟ ଡିପାର୍ଟମେଣ୍ଟ ପ୍ରିପେୟାର ହେଇକି ଅଛନ୍ତି, ହକି ଇଣ୍ଡିଆ ପ୍ରିପେୟାର ହେଇକି ଅଛନ୍ତି ଏବଂ ଷ୍ଟାଡ଼ିୟମକୁ ସଜାଯାଇଛି ବହୁତ ସୁନ୍ଦର ଭାବରେ। ସୋ ମୁଁ ଆଶା କରୁଛୁ ଏଇ ଜୁନିୟର ୱାର୍ଲଡ଼ କପ୍ ମଧ୍ୟ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ ଭୁବନେଶ୍ୱର, ଓଡ଼ିଶା ପାଇଁ ଏବଂ ହକିକୁ ମଧ୍ୟ ଜୁନିୟର ସ୍ତରରେ କିଭଳି ଭାବରେ ତାଙ୍କୁ ସମ୍ମାନ ମିଳିବା କଥା, ସେଟା ଆପଣ ଦେଖିପାରୁଥିବେ। ନିଶ୍ଚୟ ହକିକୁ ଜୁନିୟର ସ୍ତରରେ ଯେଉଁ ସମ୍ମାନ ମିଳିଲା, ସେଟା ଏଠି ଦିଆଯାଉଛି। ଯେତେ ବି ଫରେନ୍ ଖେଳାଳି ଅଛନ୍ତି, ସେମାନେ ଏଠି ମ୍ୟାଚ୍ ଖେଳିକି ନିଶ୍ଚୟ ସେମାନେ ଖୁସି ହେଇକି ଯିବେ ଏବଂ ଗୋଟେ ନୂଆ ଆଚିଭ୍ କରିକି ଯିବେ।
ଇଣ୍ଡିଆ ପରଫର୍ମାନ୍ସ ବାବଦରେ କ'ଣ କହିବେ?
ଇଣ୍ଡିଆ ହକି ଟିମ୍ ଲାଷ୍ଟ ୱାର୍ଲଡ଼ କପ୍ରେ ଚାମ୍ପିୟନ୍ ହେଇଛନ୍ତି, ଡିଫେଣ୍ଡିଂ ଚାମ୍ପିୟନ୍ ଏବଂ ବହୁତ କିଛି ବର୍ଷ ଧରି ଯେଉଁ 2018ରେ ୟୁଥ୍ ଅଲିମ୍ପିକ୍ସ ଗେମ୍ ହେଇଥିଲା, ତା ଦେହରୁ 8 ଜଣ ଖେଳାଳି ଏଥିରେ ଅଛନ୍ତି। କ୍ୟାପ୍ଟେନ୍ ଏକ୍ସପିରିଏନ୍ସ ଖେଳାଳି ପ୍ରସାଦ ଏକ୍ସପିରିଏନ୍ସ ଖେଳାଳି ହିସାବରେ ଅଛି। ଆମ ଓଡ଼ିଶାରୁ ସୁଦୀପ ଚିରମାକୋଭ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା ଖେଳୁଛନ୍ତି। ଇଣ୍ଡିଆନ୍ ଟିମ୍ ମଧ୍ୟ ଭଲ ପ୍ରିପେୟାର କରିଛନ୍ତି। ଆର୍ ୟା ଦେହରେ ଟପ୍ ଟିମ୍ ହିସାବରେ ଯାହା ଜଣାପଡ଼ୁଛି, ବେଲଜିୟମ୍, ହଲାଣ୍ଡ, ଜର୍ମାନୀ ସାମ୍ନାରେ ଦେଖାଯାଉଛନ୍ତି। ଏଇଟା ଗୋଟେ ନିଶ୍ଚୟ ଗୋଟେ ଟଫ୍ ରହିବ, ନିଶ୍ଚୟ ପ୍ରେସର ରହିବ। ତ ଆମେ ସମସ୍ତେ ଚାହିଁବୁ କି ଇଣ୍ଡିଆନ୍ ଟିମ୍ ଭଲ କରନ୍ତୁ, ସେମିଫାଇନାଲ୍କୁ ଯାଆନ୍ତୁ ଏବଂ ଆଉ ଥରେ ଚାମ୍ପିୟନ୍ ହୁଅନ୍ତୁ। ଆମ ତରଫରୁ ଇଣ୍ଡିଆନ୍ ହକି ଟିମ୍କୁ ବେଷ୍ଟ ୱିଶେସ୍ ଜଣାଉଛୁ।